ଓଲଟା ପଡ଼ିଗଲା କି ଏନଏସି ଘୋଷଣା? ପ୍ରଥମେ ଘୋଷଣା ହେଲା 34 ଏନଏସି, ପରେ ପୁଣି ଏନଏସି ତାଲିକାରେ ସାମିଲ ହେଲା ବୀରମହାରାଜପୁର। ସେପଟେ ରାଜ୍ୟ ସରକାରଙ୍କର ନୂଆ ଏନଏସି ତାଲିକାରୁ ବାଦ୍ ପଡ଼ିବା ପରେ ସବୁଠି କୁହୁଳୁଛି ଅସନ୍ତୋଷ। ପ୍ରତିଶ୍ରୁତି ଦେଇ ସରକାର ପୂରଣ କରିନଥିବାରୁ କେଉଁଠି ପୋଡ଼ା ଜଳା ହୋଇଛି ତ କେଉଁଠି ବନ୍ଦ ପାଳନ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ଆନ୍ଦୋଳନକାରୀ ଏବଂ ଆହୁରି ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ବି ହେଉଛନ୍ତି। ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ନୂଆ ଏନଏସି ଘୋଷଣାକୁ ନେଇ ତେଜୁଥିବା ଅସନ୍ତୋଷ ଶାସକ ଦଳ ପାଇଁ ବୁମେରାଙ୍ଗ ହେବନି ତ? ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯାହା ଟପିକର ଆମେ ନାଁ ରଖିଛୁ, ଓଲଟା ପଡୁଛି କି ଏନଏସି ଚାଲ? ଶ୍ରୀଯୁକ୍ତ ରବି ଦାସ ସାର୍, ମତେ ଯଦି ଶୁଣିପାରୁଛନ୍ତି, ପ୍ରକୃତରେ ସରକାର ଠିକ ନିର୍ବାଚନ ପୂର୍ବରୁ 35ଟି ଏନଏସି ଘୋଷଣା କରିବା ତାଙ୍କ ପାଇଁ ବୁମେରାଙ୍ଗ ହେଇଯିବନି ତ? ତାଙ୍କୁ ବ୍ୟାକଫୁଟକୁ ନେଇଯିବନି ତ?
ନାଇଁ, ଦେଖନ୍ତୁ, କିନ୍ତୁ କରିଛନ୍ତି ସେ ସୁବିଧା ପାଇଁ କରିଛନ୍ତି, ତାଙ୍କ ପାଇଁ ସୁବିଧା ସୃଷ୍ଟି ହେବ ବୋଲି କରିଛନ୍ତି। ମୁଁ କିନ୍ତୁ କହିବା କଥା ହଉଛି, ଏଇ ଯୋଉ ଏନ୍ଏସି ଗୁଡ଼ିକ ଡିକ୍ଲାର କରାଗଲା, ଏଠି ଅସନ୍ତୋଷ କାହିଁ ହଉଛି ନା, ଆକୁ ଗୋଟେ କମିଟି ବା ଯେକୌଣସି ଗୋଟେ କମିଟି ତାକୁ ତ ସ୍ଥିର କରିଥିବ। କୋଉ ଦାବି ତ ଚାରିଆଡୁ ହେଇଛି, କିନ୍ତୁ କୋଉ ବେସିସରେ ହବ, କାହାକୁ କରାଯିବ, ସେଠି ଗୋଟେ ଉଚ୍ଚସ୍ତରୀୟ କମିଟି ସ୍ଥିର ହେଇଥିବ। କଣ କ୍ରାଇଟେରିଆ, କୋଉ କ୍ରାଇଟେରିଆରେ ସେଇଟା ହେଲା, ଆମଟା ହେଲାନି, ସେ ଯୁକ୍ତି କରୁଛନ୍ତି ଲୋକ। ଯୋଉଠି ନୂଆ ଦାବି ହଉଛି ସେଠି ସେଇ ଦାବି ଆମେ ଦାବି କରୁଥିଲୁ, ତାଙ୍କର ଯାହା ଅଛି ଆମର ବି ଅଛି, କାହିଁକି ଆମର ହେଲାନି? ତେଣୁ ସେଇ ଯୋଉ କମିଟି ହେଇଥିଲା, ସେ କମିଟିର ରିପୋର୍ଟକୁ ଗୋଟେ ସାର୍ବଜନୀନ କରିବା ଉଚିତ। ଏଇ ବେସିସରେ କରାଗଲା ହେଲେ ଅସନ୍ତୋଷ ରହିବନି। ନହେଲେ ଏଇ କଲେ ନିଶ୍ଚିତ ଭାବରେ ଯୋଉଠି ନ ହେଇଛି, ଯୋଉମାନଙ୍କର ଦାବି ଥିଲା କିନ୍ତୁ ତାଙ୍କର ହେଇନାହିଁ, ସେଠି ନିଶ୍ଚିତ ଭାବରେ ଅସନ୍ତୋଷ ହବ। ଯଦି ଆପଣଙ୍କୁ ସନ୍ତୁଷ୍ଟ କରିବାକୁ କିଛି ଜାଗାରେ କରିଛନ୍ତି, ଯୋଉଠି ନ ହେଇଛି କିନ୍ତୁ ତାଙ୍କର ଦାବି ଥିଲା ଏବଂ ସିଏ ଭାବୁଛନ୍ତି ତାଙ୍କର ମଧ୍ୟ ଅନ୍ୟଟି ଯୋଉଠି ହେଇଛି, ଯୋଉ ଯୋଉ କ୍ରାଇଟେରିଆ ହେଇଛି ତାଙ୍କର ସେଇ କ୍ରାଇଟେରିଆ ରହିଛି ଏବଂ ତାଙ୍କର ହେଇନି, ସେଠି ଅସନ୍ତୋଷ ହବ ନା ନାହିଁ?
ଯାହା ଆପଣ କହିଲେ ଯେ ଏନଏସି ଘୋଷଣା ଭଲ ପାଇଁ ହୁଏ, ଠିକ ଇଲେକ୍ସନ ପୂର୍ବରୁ କରିବା ଏବଂ ସବୁଠୁ ବଡ଼ କଥା ହେଲା ସିଷ୍ଟମ ଭିତରେ ନ କରିବା, ତାକୁ ନେଇ କାହିଁକି ପ୍ରଶ୍ନ ନ ଉଠିବ?
ଅସନ୍ତୋଷ ହବ।
ୟା ଭିତରୁ ପାଖାପାଖି ଯାହା ଆମେ ରିସର୍ଚ୍ଚ କରୁଥିଲୁ 16 ଏନଏସି ଯଦିଓ ଏକଦମ ଭିତ୍ତିଭୂମି ରେଡି ଅଛି ଯେ ଏନଏସି ହେଇପାରିବ, କିନ୍ତୁ ଅନ୍ୟ ଜାଗାରେ ଏନଏସି ହେଲା ଭଳିଆ ଭିତ୍ତିଭୂମି ବି ନାହିଁ।
ୟେସ୍, ଏକ୍ଜାକ୍ଟଲି, ମୁଁ ସେ କହୁଛି ସିଷ୍ଟମ ଭିତରେ।
ସରକାର କଣ ଇମିଡିଏଟ କରିପାରିବେ ଏନଏସି?
ନାଇଁ, ଏକ୍ଜାକ୍ଟଲି, ନାଇଁ, ସେଇ କଥା କହୁନାହାନ୍ତି। ଏଇ ସକାଶେ ଆମେ ଏଇଠି କଲୁ, ଏଇ କ୍ରାଇଟେରିଆ ଭିତରେ ଏଇ ସବୁ ଜାଗା ନାହିଁ କହୁନାହାନ୍ତି, ସେ କଥା କହୁନାହାନ୍ତି। ଆবার ଯୋଉଠି କରିବେ ସେମାନେ ଭିତ୍ତିଭୂମି କରିବା ଦାୟିତ୍ୱ ତ ନବ ନା ସରକାର ନେଇଯିବ। ଯଦି ସେଇ କ୍ରାଇଟେରିଆ ଅଛି, କିଛି ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ମଧ୍ୟ ହେଇପାରିବ। କଥା ହଉଛି ତ ଲୋକଙ୍କୁ ଯାହା କରିବେ ଆର୍ବିଟ୍ରାରୀ କିଛି ହେବା ଉଚିତ ନୁହଁ। ଆପଣ ଯେମିତି କହିଲେ, ନିର୍ବାଚନ ପୂର୍ବରୁ ଯେହେତୁ ହଉଛି, ଲୋକମାନେ ଭାବିବେ କାହାକୁ ଗୋଟେ ସନ୍ତୁଷ୍ଟ କରିବା ପାଇଁ ହଉଛି, ଆର୍ବିଟ୍ରାରଲି କରାଗଲା, ସେ ଅସନ୍ତୋଷ କିଛି ଅଞ୍ଚଳରେ ରହିବ।
ହଁ, ଓକେ।
ତାକୁ ଦୂର କରିବାକୁ ହେଲେ ଉଚ୍ଚସ୍ତରରେ କୋଉ କମିଟି ହେଇଥିଲା, ସେ କିଭଳି ଭାବରେ କୋଉ କ୍ରାଇଟେରିଆ ଦେଇଥିଲେ, ଏଇ କ୍ରାଇଟେରିଆ ଭିତରେ ମାନେ ଆସୁଛନ୍ତି, ଏଇ ଯୋଉ ଜାଗା କହୁଛନ୍ତି ସେ କ୍ରାଇଟେରିଆ ଭିତରେ ଆସୁନାହିଁ, ସେଇଟାକୁ ତ ଲୋକଙ୍କୁ କହିବା ଦାୟିତ୍ୱ କାହାର?
ଏବଂ କ୍ରାଇଟେରିଆ ଭିତରେ ଆସିକି ବି କାହିଁକି ଏନଏସି ଘୋଷଣା କରାଗଲାନି ବୋଲି ସୋନପୁରଠୁ ନେଇ ମନମୁଣ୍ଡାଠୁ ନେଇ ବଙ୍ଗୋମୁଣ୍ଡାଠୁ ନେଇ ବାଉଁଶୁଣୀଠୁ ନେଇ ବାମରାଠୁ ନେଇ ପୁରୁଣା କଟକ ପର୍ଯ୍ୟନ୍ତ ପ୍ରଶ୍ନ ଉଠାଉଛନ୍ତି।
ସରକାରଙ୍କର। ଏଇ କଥା କହି ତ ଏଇ ପାରିବନି। ଏକ୍ଜାକ୍ଟଲି।
ଏବଂ ୟାକୁ ନେଇ ଆମେ ଆଗକୁ ଆଲୋଚନା ବଢେଇବା। ଆମ ସହିତ ଆଗକୁ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ବି ସାମିଲ ହେବେ।